ଏଇ ତ ସନ୍ଧ୍ୟା ଆଗତ ପ୍ରାୟ। ମୋରି ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ସାନୁଜ ଲକ୍ଷ୍ମଣ ସୀତାଙ୍କୁ ନେଇ ନିବିଡ଼ କାରଣ ମଧ୍ୟରେ ଛାଡ଼ି ଅଯୋଧ୍ୟା ଯେପରି ସେ ପ୍ରତ୍ୟାଗମନ କରୁଥିଲେ। ହଁ, ଅପେକ୍ଷା କରି ମୁଁ ତାର ଫେରିବା ପଥକୁ ଅପେକ୍ଷା କରି ଅପେକ୍ଷା।
ଭାଇ, ପ୍ରଣାମ ଚରଣ।
ଲକ୍ଷ୍ମଣ, ଉଠ ଲକ୍ଷ୍ମଣ। କୁହ ଲକ୍ଷ୍ମଣ, ସୀତାଙ୍କୁ ନେଇ ତମେ କେଉଁ ସ୍ଥାନରେ ଛାଡ଼ି ଚାଲି ଆସିଲ ଲକ୍ଷ୍ମଣ?
ଭାଇ, ଆପଣଙ୍କର ଆଦେଶ ଅନୁଯାୟୀ ଆଜି ମାକୁ ମୁଁ ମୋର ଘର ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିଛି ଭାଇ।
ହେଲେ ତୁମେ ଜାଣିପାରୁନା ଲକ୍ଷ୍ମଣ, ସୀତା ମୋର ଅଯୋଧ୍ୟାପୁରରୁ ଛାଡ଼ିଗଲା ବେଳଠାରୁ ଏ ଅଯୋଧ୍ୟାର ସିଂହାସନଟା ମୋତେ ଯେପରି ଖାଲି ଖାଲି ଲାଗୁଛି ଲକ୍ଷ୍ମଣ। ଯେଉଁ ଆଡ଼କୁ ମୁଁ ଚକ୍ଷୁ ନିବେଶ କରୁଛି, ସୀତାଙ୍କର ମୁଖମଣ୍ଡଳ ଯେପରି ମୋର ନେତ୍ର ପଥରେ ନାଚି ଉଠୁଛି ଲକ୍ଷ୍ମଣ। ସୀତା ବିନା ମୋତେ ଯେପରି ଚତୁର୍ଦିଗ ଅନ୍ଧକାର।
ଆପଣ ଏ କଣ କହୁଛନ୍ତି ଭାଇ? ଧୈର୍ଯ୍ୟ ଧରନ୍ତୁ ଭାଇ।
ହେଲେ ସୀତା ବିନା ମୁଁ ବଞ୍ଚି ପାରିବି ନାହିଁ ଲକ୍ଷ୍ମଣ, ସୀତା ବିନା ମୁଁ ବଞ୍ଚି ପାରିବି ନାହିଁ।
ନାଇଁ ଭାଇ।
ସୀତାକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରି ମୁଁ ମହା ଭୁଲ କରିଛି, ମୋ ପାପ କରିଛି, ମୋ ଅନ୍ୟାୟ କରିଛି।
କିନ୍ତୁ ମୁଁ ଯେ କେବଳ ଆପଣଙ୍କର ଆଦେଶ ପାଳନ କରିଛି ଭାଇ।
ହେଲେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୋତେ ସିନା ଏ କାର୍ଯ୍ୟ କରିବାକୁ ହେଲା, ହେଲେ ସତୀ ସ୍ୱାଦୀ ସୀତାଙ୍କୁ ମୋ କଳଙ୍କିନୀ ଆଖ୍ୟା ଦେଇ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ମୋ ପାଖେ ଉଚିତ ନଥିଲା ଲକ୍ଷ୍ମଣ, ଉଚିତ ନଥିଲା।
ଆପଣ ଏ କଣ କହୁଛନ୍ତି ଭାଇ?
କରନ୍ତି କ୍ରନ୍ଦନ କୌଶଲ୍ୟାନନ୍ଦନ ଜାନକୀଙ୍କ ଗୁଣ ମନ୍ଦ ବୁଦ୍ଧି କରି ତେଜିଲି ଜାନକୀ ନାରୀ ଗଣ ଶିରୋମଣି ରେ ମୋର ସେ ଗଳାର ମାଳି ବନେ କିସ କରୁଥିବା ବାଡ଼ିରେ ହେ ମୋର ସେ ଗଳାର ମାଳି ସୀତା। କହିବାକୁ କେହି ନାହିଁ ସାହା, ସେଠି ବିଶ୍ରାମ ସ୍ଥାନ ଯେ ନାହିଁ। ବ୍ୟାଘ୍ର ଭଲ୍ଲୁକ ଜୀବଜନ୍ତୁ ଦେଖିଲେ ଧୈର୍ଯ୍ୟ ଧରିବା କେହି ରେ ବନେ ସେ କି କରୁଥିବ କରୁଥିବା ସୀତା। ଯେଉଁ ସୀତା ମୋର ଅଯୋଧ୍ୟାର ତୋଳି ତଳ୍ପ ଶେଯରେ ଶୟନ କରୁଥିଲେ, ବ୍ୟାଘ୍ର ଭଲ୍ଲୁକ ହିଂସ୍ରନ୍ତ ମାନକ ମେଳରେ କଣ କରୁଥିବ ସୀତା? ସୀତା ବିନା ମୁଁ ବଞ୍ଚି ପାରିବି ନାହିଁ ଲକ୍ଷ୍ମଣ। ସୀତା ବିନା ମୁଁ କେବେ
ସ୍ଥିର ହୁଅ ବାବା, ସ୍ଥିର ହୁଅ, ଧୈର୍ଯ୍ୟ ଧର।
ଗୁରୁଦେବ, ଆପଣ
ବତ୍ସ ରାମଚନ୍ଦ୍ର, କଣ ହୋଇଛି ତୁମର? କାହିଁକି ଅଧୈର୍ଯ୍ୟ ହୋଇ ଏଭଳି କ୍ରନ୍ଦନ କରୁଛ ବାବା?
ଗୁରୁଦେବ, ଏଇ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସତୀସ୍ୱାଦୀ ସୀତାକୁ ମୁଁ କଳଙ୍କିନୀ ଆଖ୍ୟା ଦେଇ ସାରୁଜ ଲକ୍ଷ୍ମଣ ଦ୍ୱାରା ନିର୍ବସ୍ତ୍ର ଦଣ୍ଡରେ ଦଣ୍ଡିତ କରି ମୁଁ ମହାଭୁଲ କରିଛି, ମୁଁ ପାପ କରିଛି, ମୁଁ ଅନ୍ୟାୟ କରିଛି।
ବାବା, ବାବା, ସ୍ଥିର ହୁଅ
ହେଲେ ସୀତା ବିନା ମୁଁ ବଞ୍ଚି ପାରିବି ନାହିଁ ଗୁରୁଦେବ। ସୀତା ବିନା ମୋତେ ଚତୁର୍ଦିଗ ଯେପରି ଅନ୍ଧକାର ଦିଶୁଛି।
ବାବା।
ସୀତା ବିନା ବଞ୍ଚିବା ମୋ ପକ୍ଷେ କଷ୍ଟ ହେଉଛି, ବଞ୍ଚି ପାରିବି ନାହିଁ।
ନା ବାବା, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ରାମଚନ୍ଦ୍ର, କାହିଁକି ନା ଯେଉଁ ନଦୀ ବହି ଯାଇଛି ସେ କେବେ ଆଉ ଫେରି ଆସିବ ନାହିଁ ବାବା। ଶାସ୍ତ୍ରରେ ଲେଖା ଅଛି, ଗତସ୍ୟ ଶୋଚନା ନାସ୍ତି।
ତାପରେ
ମୋର କହିବା କଥା, ଏ ପଛ କଥାକୁ ଭୁଲି ଯାଇ ତୁମେ ଏ ରାଜକାର୍ଯ୍ୟରେ ମନ ଦିଅ ବାବା। ତୁମର ମଙ୍ଗଳ ହେବାର ସଙ୍ଗେ ସଙ୍ଗେ ଏ ନିରୀହ ପ୍ରଜାମାନଙ୍କର ମଙ୍ଗଳ ହେବ ବାବା।
ହଁ, ଆପଣ ଯେତେବେଳେ ଅଯୋଧ୍ୟାର ପୁରାତନ ବ୍ୟକ୍ତି ଗୁରୁ ବଶିଷ୍ଠ, ଆପଣଙ୍କ କଥାକୁ ମାନି ନେବା ମୋର ଏକାନ୍ତ କର୍ତ୍ତବ୍ୟ।
ବାବା, ହଁ ବାବା।
ଅଯୋଧ୍ୟାର ମଙ୍ଗଳ ପାଇଁ ଅତୀତକୁ ଭୁଲି ଯାଇ ମୋତେ ଯେପରି
ବାବା,